ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ବତେଇବି +2 ଆଡ଼ମିସନ୍ 2021 ବିଷୟରେ, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ କ'ଣ, ସ୍ପଟ୍ ଆଡ଼ମିସନ୍ରେ କେଉଁମାନେ ଭାଗ ନେଇପାରିବେ, +2 ଏବଂ +3 ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଥାଏ, କେତେ କଟ୍ ଅଫ୍ ମାର୍କ ରହିଥିଲେ ଆପଣଙ୍କ ସିଲେକ୍ସନ୍ଟି ଆପଣଙ୍କ ମନପସନ୍ଦର କଲେଜରେ ଆସିବ, ଆଉ ଯଦି ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ବି ଆଡ଼ମିସନ୍ ହେଇଛନ୍ତି ଏଣ୍ଡ ଆପଣ ସ୍ଲାଇଡ୍ ଅପ୍ ବି କରିଛନ୍ତି, ତାପରେ ଆପଣ ସେକେଣ୍ଡ ଅପସନ୍ଟି ଆସିଛି ବଟ୍ ଆପଣଙ୍କର ମନପସନ୍ଦର କଲେଜରେ ଆସିନାହିଁ, ତ ସେ ତାପରେ କ'ଣ କରିବେ, ଠିକ୍ ଅଛି। ତାପରେ ରହିଲା ସ୍ପଟ୍ ଆଡ଼ମିସନ୍ର ଆପଣଙ୍କର ଡେଡ଼୍ ଲାଇନ୍ କ'ଣ ଅଛି, ଆଉ କେଉଁଥିରେ ହେବ, ଏଇଟା ଅଫଲାଇନ୍ ହେବ ୟା ଫିର୍ ଅନଲାଇନ୍ ହେବ, ଆଣ୍ଡ ସେକେଣ୍ଡ ଫେଜ୍ ଆଡ଼ମିସନ୍ କ'ଣ, ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ କେଉଁମାନେ ଭାଗ ନେଇପାରିବେ, ତ ସବୁକିଛିର ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓରେ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ହିଁ ଏଜୁକେସନାଲ୍ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ତ ବନ୍ଧୁଗଣ, ଚାଲନ୍ତୁ ବିନା ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ ଯେ ସ୍ପଟ୍ ଆଡ଼ମିସନ୍ କ'ଣ, ଏହା ଦ୍ୱାରା କ'ଣ ହେଇଥାଏ, ଠିକ୍ ଅଛି। ସୋ ସ୍ପଟ୍ ଆଡ଼ମିସନ୍ ହେଉଛି ଗୋଟେ ବେସିକାଲି ଆମର ନର୍ମାଲ୍ ଆଡ଼ମିସନ୍ ଥାଏ, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଏହାର ପ୍ରୋସେସିଂ ସରିଲା ପରେ ଆପଣ ଦେଖିପାରିବେ ସ୍ପଟ୍ ଆଡ଼ମିସନ୍, ଠିକ୍ ଅଛି। ତ ସ୍ପଟ୍ ଆଡ଼ମିସନ୍ରେ କେଉଁମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଟ୍ ପାଇନାହାନ୍ତି କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଟ୍ ପାଇନାହାନ୍ତି କିମ୍ବା ଫାର୍ଷ୍ଟ ସିଲେକ୍ସନ୍ରେ ସିଟ୍ ପାଇଛନ୍ତି, ତାପରେ ସ୍ଲାଇଡ୍ ଅପ୍ ବି କରିଛନ୍ତି, ତ ସ୍ଲାଇଡ୍ ଅପ୍ କଲା ପରେ ତାଙ୍କର ମନପସନ୍ଦ କଲେଜରେ ଆସିନାହିଁ, ତ ସେମାନେ ବି ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ତାପରେ ଆପଣ ତାଙ୍କର ନିଜ ମନପସନ୍ଦର କଲେଜରେ ମଧ୍ୟ ପଢ଼ିପାରିବେ। ସୋ ସ୍ପଟ୍ ଆଡ଼ମିସନ୍ ବହୁତ ହି ଇଣ୍ଟରେଷ୍ଟିଂ ନା। ତ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ବେସିକାଲି କେବେଠାରୁ ଆରମ୍ଭ ହେବ? ତ ଏଇଟା ହେଉଛି 2021ର ସିଜନ୍। ତ ଏହାର ଆପ୍ଲାଏ ତାରିଖ ହେଉଛି, ଆପଣ ଦେଖିପାରିବେ, 4 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ 5 ତାରିଖ ଯାଏଁ, ଯେଉଁଟାକି 4 ତାରିଖ ଦିନ 2ଟା 3ଟା ପାଖାପାଖି ଷ୍ଟାର୍ଟ ହେଇଯିବ, 5 ତାରିଖ 10ଟା 11ଟା ଯାଏଁ। ତ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କଲେଜକୁ ଯିବା ପାଇଁ ପଡ଼ିବ। ତ କଲେଜକୁ ଗଲା ପରେ କଲେଜ ସହିତ ଇନଫର୍ମେସନ୍ ଆପଣଙ୍କ କିଛି କଣ୍ଟାକ୍ଟ ଥିବା ଦରକାର। ତ କଲେଜ ସହିତ କଥା ହେବେ ଯେ କଲେଜରେ କେତେ କ'ଣ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ପଚାରିଲା ପରେ, କଲେଜର ସହିତ କଥା ହେଇସାରିଲା ପରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତ ବେସିକାଲି ଏଥର ପେଣ୍ଡାମିକ୍ ସିଚୁଏସନ୍ ଅଛି, ତ ଅନଲାଇନ୍ରେ ହେବ। ଆଗରୁ ଅଫଲାଇନ୍ରେ ହେଉଥିଲା, ବଟ୍ ଏବେ ପେଣ୍ଡାମିକ୍ ସିଚୁଏସନ୍, କରୋନା ଚାଲିଛି, ଆପଣ ତ ଜାଣିଛନ୍ତି। ତ ଏଥର ଅନଲାଇନ୍ରେ ସବୁ କିଛି ହେଉଛି, ତ ଆପଣଙ୍କର ଆପ୍ଲାଏଟା ବି ଏଥର ଅନଲାଇନ୍ରେ ହେବ, ଠିକ୍ ଅଛି। ତ ଅନଲାଇନ୍ ଆବେଦନ କେମିତି କରିପାରିବେ? ଆପଣଙ୍କ ନିକଟସ୍ଥ ଯେଉଁଟା ବି ଥିବ ଆପଣଙ୍କ ସର୍ଭିସ୍ ସେଣ୍ଟର କି ଅନଲାଇନ୍ ସେଣ୍ଟର, ଆପଣ ସେଟାକୁ ପଳେଇବେ। ତ ସେଇଟା ଗଲା ପରେ ଆପଣ ସ୍ପଟ୍ ଆପ୍ଲିକେସନ୍ର ଯେଉଁ ଫର୍ମ ଥିବ, ତାକୁ ପ୍ରୋସେସ୍ ଥିବ, ସେଟାକୁ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆସିବ ୟାର ଡ୍ରାଫ୍ଟ ଫର୍ମଟି ଆସିବ। ତ ଡ୍ରାଫ୍ଟ ଫର୍ମ ସେମାନେ ପ୍ରିଣ୍ଟ କରିକି ଦେବେ। ତ ସେଇଟା ଆପଣଙ୍କୁ 4 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା କିମ୍ବା 5 ତାରିଖ ଦିନ ସକାଳ ସୁଦ୍ଧା ଆପଣଙ୍କୁ ନେଇକି କଲେଜରେ ସେଇଟା ସବମିଟ୍ କରିବା ପାଇଁ ପଡ଼ିବ। ସେଇଟା ସବମିଟ୍ କଲା ପରେ ଯାଇକି ହିଁ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ, ଠିକ୍ ଅଛି। ଯଦି ଭ୍ୟାକେନ୍ସି ଥାଏ ତ ଆସିବ, ଯଦି ଭ୍ୟାକେନ୍ସି ନଥାଏ ତ ଆସିବ ନାହିଁ, ଠିକ୍ ଅଛି। ତ ସ୍ପଟ୍ ଆଡ଼ମିସନ୍ରେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ଆସିନି ତାଙ୍କର କିମ୍ବା ସିଲେକ୍ସନ୍ ମନପସନ୍ଦର କଲେଜର ଆସିନାହିଁ, ତ ସେମାନେ ସ୍ପଟ୍ ଆଡ଼ମିସନ୍ରେ ସିମ୍ପଲି ଭାଗ ନେଇପାରିବେ, ଯେଉଁଟା କି ସ୍ପଟ୍ ଆଡ଼ମିସନ୍ ଏଇଟାକୁ କୁହାଯାଏ, ଠିକ୍ ଅଛି। ଆଉ ରହିଲା ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ସୋ ବେସିକାଲି ଯେଉଁ ଡକୁମେଣ୍ଟସ୍ ଦରକାର ହେଉଥିଲା ଆପଣଙ୍କୁ, ସେଗୁଡ଼ା ହିଁ ଦରକାର। ଆଉ ଆପ୍ଲିକେସନ୍ ଫିଟି ମେ ବି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଯଦି ଆପଣ ଆଗରୁ ଆଡ଼ମିସନ୍ ହେଇଥିବ କେଉଁ କଲେଜରେ, ତ ସେଠାରୁ ଆପଣଙ୍କୁ ମାଇନସ୍ ହେଇଯିବ, କିମ୍ବା ଯଦି ଏକ୍ସଟ୍ରା ଥିବ ଫି ଥିବ ଆପଣଙ୍କ ଯେଉଁ କଲେଜରେ ଆଡ଼ମିସନ୍ ହେବେ, ତ ଆପଣଙ୍କୁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ତ ବେସିକାଲି ଯଦି ଆପଣ ଆଗରୁ ଆଡ଼ମିସନ୍ ହେଇଛନ୍ତି, ତ ଆପଣଙ୍କୁ ଏତେ ଫି ଦେବା ପାଇଁ ପଡ଼ିବନି। ଆଉ ଯଦି ସିମ୍ପଲି ଆପଣ ସ୍ପଟ୍ ଆଡ଼ମିସନ୍ ଦ୍ୱାରା ହିଁ ଆଡ଼ମିସନ୍ ହେଇଛନ୍ତି, ତ ଆପଣଙ୍କୁ ଯେ କଲେଜରେ ଯେତିକି ଥିବ ଫି, ତ ଆପଣଙ୍କୁ ସେଇଟା ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଟା ଥିଲା ସ୍ପଟ୍ ଆଡ଼ମିସନ୍ର ପ୍ରୋସେସ୍। ତ ତାପରେ ଆପଣ +2 ଆଣ୍ଡ +3ର ସିଲେକ୍ସନ୍ ପ୍ରୋସେସ୍ କିପରି ହୁଏ, ଠିକ୍ ଅଛି। ସୋ ବନ୍ଧୁଗଣ, ଦେଖନ୍ତୁ, ଆଜିକାଲି ଯେଉଁ କଲେଜରେ ସିଲେକ୍ସନ୍ ଆସୁଛି, ମିନିମମ୍ ଆପଣଙ୍କର 100ଟା ଯଦି ସିଟ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହୁଛି, ଗୋଟେ ଭାବି ନିଅନ୍ତୁ ଗୋଟେ କଲେଜରେ 100ଟା ସିଟ୍ ଅଛି, ତ ସେମାନେ ଫାର୍ଷ୍ଟ ସିଲେକ୍ସନ୍ରେ କ'ଣ କରନ୍ତି? ଫାର୍ଷ୍ଟ ସିଲେକ୍ସନ୍ରେ 40ଟା ପିଲା ସିଲେକ୍ଟ କରିବେ, ଦେନ୍ ସେକେଣ୍ଡ ସିଲେକ୍ସନ୍ରେ 40ଟା ପିଲା ସିଲେକ୍ଟ କରିବେ, ଦେନ୍ ତାପରେ ଆପଣଙ୍କର ଆସେ ଯେଉଁ ସ୍ପଟ୍ ଆଡ଼ମିସନ୍, ସେଥିରେ 20 ପିଲା ସିଲେକ୍ଟ କରିବେ। ତ 40 40 80 ପ୍ଲସ୍ 20 ଇକ୍ୱାଲ୍ ଟୁ 100। ତ ଆପଣ ତାଙ୍କର 100 କମ୍ପ୍ଲିଟ୍ ହେଇଗଲା ସିଟ୍, ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ଟି ଏମିତି ହୁଏ, ଯେତିକି ବି କଲେଜର ଆସେ ଏକାଥରେ ଫାର୍ଷ୍ଟ ସିଲେକ୍ସନ୍ରେ ସମସ୍ତଙ୍କୁ ସିଲେକ୍ଟ କରିଦେବେ, ସେମିତି କିଛି ହୁଏନି। ତ ଫାର୍ଷ୍ଟ ସିଲେକ୍ସନ୍ରେ କିଛି ପିଲା ସିଲେକ୍ଟ କରନ୍ତି, ତାପରେ ସେକେଣ୍ଡ ସିଲେକ୍ସନ୍ରେ କିଛି ପିଲା ସିଲେକ୍ଟ କରାଯାଏ, ତାପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଦ୍ୱାରା କିଛି ପିଲା ସିଲେକ୍ସନ୍ କରାଯାଏ, ଯେଉଁଟାକି ଏଇଟା ହେଲା +2 କିମ୍ବା +3ର ଆଡ଼ମିସନ୍ ପ୍ରୋସେସ୍ ଏଇଭଳିଆ ହିଁ ହୁଏ। ତ ବେସିକାଲି ନିହାତି ଭାବରେ ଅବଭିୟସଲି ୟାର ନିହାତି ଭାବରେ ଆପଣଙ୍କ ଯେଉଁ କଲେଜରେ ସ୍ପଟ୍ ଆଡ଼ମିସନ୍ ହେବା ପାଇଁ ଆପଣ ଚାହୁଁଛନ୍ତି, ତ ସେଠି ନିହାତି ଭାବରେ କିଛି ନା କିଛି ଭ୍ୟାକେନ୍ସି ଥିବ। ତ ସେଥିପାଇଁ ମୁଁ କହୁଛି ଯେ ଆପଣ ଯେତେବେଳେ ସ୍ପଟ୍ ଆଡ଼ମିସନ୍ ହେବେ ନା, ତ କଲେଜକୁ ଯାଇକି ଆଗେ ଇନଫର୍ମେସନ୍ ନେଇଯିବେ କେଉଁ ଅନର୍ସରେ କେତେ ଭ୍ୟାକେନ୍ସି ଅଛି। ତ ସିମ୍ପଲି ଆପଣଙ୍କ ହେଲେ ସିଟ୍ଟି ପାଇପାରିବେ ବହୁତ ହି ଆରାମସେ, ଠିକ୍ ଅଛି। ଯେଉଁଟାକି ୟାର ଏଇଟା ହିଁ ଥିଲା +2 ଆଣ୍ଡ +3ର ଆଡ଼ମିସନ୍ ପ୍ରୋସେସ୍, ଠିକ୍ ଅଛି। ତ ବନ୍ଧୁଗଣ, ତାପରେ ଆଉ ଗୋଟେ ଆପଣଙ୍କ ମାନେ ଡାଉଟ୍ ଥିବ, ଯଦି ତାପରେ ବି ଆପଣଙ୍କର ଆଡ଼ମିସନ୍ ହେଲା ନାହିଁ ତ କ'ଣ କରିବେ? ତ ଚିନ୍ତା କରିବାର ନାହିଁ, ତାପରେ ବି ଆଉ ଗୋଟେ ଆଡ଼ମିସନ୍ ଅଛି, ଯେଉଁଟାକି Second phase admission. So basically second phase admission ହେଉଛି ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପାସ୍ କରିବେ, ତ ତାଙ୍କର କିଛି ଟିକେ ଟାଇମ୍ ଲାଗେ ନା, ତାଙ୍କର କିଛି କରେକ୍ସନ୍ ବଗେରା ବଗେରା ହୁଏ, ତ ତାଙ୍କୁ ଟିକେ ଟାଇମ୍ ଲାଗେ। ତ +2ର ଯେଉଁ first selection, second selection, spot selection admission ସରିଲା ପରେ, ଠିକ୍ ଅଛି, ସବୁ କିଛି ପ୍ରୋସେସ୍ ସରିଲା ପରେ ଏଇ ଯେଉଁ ସେକେଣ୍ଡ ଫେଜ୍ଟି ଷ୍ଟାର୍ଟ ହେଇଥାଏ, ଯେଉଁଟାକି ଯେଉଁ ପିଲାମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପାସ୍ କରିଥାନ୍ତି, ତାଙ୍କ ପାଇଁ ପ୍ରତ୍ୟେକ କଲେଜରେ ମିନିମମ୍ ଚାରିଟା କି ପାଞ୍ଚଟା କିଛି କିଛି ସିଟ୍ ଥାଏ। ତ ସମସ୍ତଙ୍କୁ ସିଟ୍ ମିଳେ ନାହିଁ, ମେ ବି ସେମାନେ ନେକ୍ସଟ ଇୟର୍ରେ ପଢ଼ିବେ, କିମ୍ବା କିଛି ପିଲାମାନଙ୍କୁ ସିଟ୍ ମିଳେ, ଯେଉଁଟାକି କଲେଜକୁ ଯାଇକି ତାଙ୍କୁ ଇନଫର୍ମେସନ୍ ବୁଝିତେ ପଡ଼ିବ, ସବୁ କଲେଜକୁ ଯାଇତେ ପଡ଼ିବ। ତ ଗଲା ପରେ ସେମାନଙ୍କୁ କିଛି ଇନଫର୍ମେସନ୍ ମିଳେ, ଯେଉଁ କଲେଜରେ ଭ୍ୟାକେନ୍ସି ଥିବ ସେ କଲେଜରେ ସେମାନେ ସିଟ୍ ପାଇପାରନ୍ତି, ଠିକ୍ ଅଛି। ସୋ ବେସିକାଲି ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ ୟାର, ସ୍ପଟ୍ ଆଡ଼ମିସନ୍। I Hope କି ଆପଣଙ୍କୁ ୟାର ଡାଉଟ୍ କ୍ଲିୟର ହେଇଯାଇଥିବ ସ୍ପଟ୍ ଆଡ଼ମିସନ୍ ବିଷୟରେ ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କିମ୍ବା ସେକେଣ୍ଡ ଫେଜ୍ ଆଡ଼ମିସନ୍ କ'ଣ ସେ ବିଷୟରେ, ଠିକ୍ ଅଛି। ସୋ ୟାର ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓ ରିଗାର୍ଡ଼ିଂ କିମ୍ବା ଆଡ଼ମିସନ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ୟାର, ଆପଣଙ୍କ ଭାଇ ଏଠାରେ ଉପସ୍ଥିତ ଅଛି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ବନ୍ଧୁଗଣ, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।